ମହାରାଷ୍ଟ୍ରରେ ସରକାର ଗଠନ ନେଇ ସନ୍ଧ୍ୟାରେ ସ୍ପଷ୍ଟ ହୋଇପାରେ ଚିତ୍ର। ରାଜ୍ୟରେ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲେ ମଧ୍ୟ ବିଜେପି ସରକାର ଗଠନ କରିବା ପାଇଁ ମନା କରିଦେବା ପରେ ରାଜନୈତିକ ହଲଚଲ ବଢ଼ିଯାଇଛି। ମିଳିଥିବା ସୂଚନା ଅନୁସାରେ ଦିନ 2:30 ବେଳେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିପାରେ ଶିବସେନା। ଆଉ ନୂଆ ସରକାରକୁ ବାହାରୁ ସମର୍ଥନ ଦେଇପାରନ୍ତି ଏନ୍ସିପି ଏବଂ କଂଗ୍ରେସ। ଅପରାହ୍ନ 4ଟା ପରେ କଂଗ୍ରେସ ବୈଠକ କରିବ, ଏନେଇ ଔପଚାରିକ ଘୋଷଣା କରାଯାଇପାରେ। ଏହାପରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିପାରନ୍ତି ଶିବସେନା ନେତା। ସରକାର ଗଠନ କରିବା ପାଇଁ ବିଜେପି ନିଜର ଅକ୍ଷମତା ପ୍ରକାଶ କରିବା ପରେ 56 ଆସନ ପାଇଥିବା ଶିବସେନାକୁ ଦ୍ୱିତୀୟ ବଡ଼ ଦଳ ଭାବରେ ସରକାର ଗଠନ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଆଜି ସନ୍ଧ୍ୟା 7:30 ସୁଦ୍ଧା ସରକାର ଗଠନ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଶିବସେନାକୁ କୁହାଯାଇଛି। ମହାରାଷ୍ଟ୍ର ବିଧାନସଭାରେ ବିଜେପି 105 ଆସନ ସହ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ସାମ୍ନାକୁ ଆସିଥିଲା। ଉଭୟ ବିଜେପି ଏବଂ ଶିବସେନା ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ଦଳ ଭିତରେ ସହମତି ହୋଇପାରିନାହିଁ। ଫଳରେ ସରକାର ଗଠନ ପ୍ରକ୍ରିୟା ବିଳମ୍ବିତ ହେବାରେ ଲାଗିଛି। ବିଧାନସଭାରେ ଶିବସେନାର 56, ଏନ୍ସିପିର 54 ଏବଂ କଂଗ୍ରେସର 44 ବିଧାୟକ ଅଛନ୍ତି।